ଜିପିଏଲଏଫ୍ କର୍ମୀଙ୍କ ଧାରଣାସ୍ଥଳରେ ବିଜେଡି କଂଗ୍ରେସ ପ୍ରତିନିଧି ଦଳ। ଦୟା ନୁହେଁ, ସିଆର୍ପି ଏମ୍ବିକେଙ୍କୁ ହକ୍ ଦରକାର। ନନ୍ଦପୁର ନବରାତ୍ରଠାରୁ ମା ଦୁର୍ଗାଙ୍କ ଶାରଦୀୟ ପୂଜା ଆରମ୍ଭ ହୋଇଥିବା ବେଳେ ରାଜ୍ୟର ମା ମହିଳାମାନେ ରାଜରାସ୍ତା, ବ୍ଲକ କାର୍ଯ୍ୟାଳୟର ପିଣ୍ଡା ଉପରେ ଦେଖିବାକୁ ମିଳୁଛି। ମୋହନ ସରକାରଙ୍କ ନେଇଥିବା ନିଷ୍ପତ୍ତି ବିରୋଧରେ 6 ଦଫା ଦାବି ନେଇ ଓଡ଼ିଶା ଜୀବିକା ମିଶନ ଏମ୍ବିକେ ସିଆର୍ପି ମା ମହିଳାମାନେ ଧାରଣାରେ ବସିଥିବା ବେଳେ ଧାରଣାସ୍ଥଳରେ କଂଗ୍ରେସ ଓ ବିଜେଡି ନେତାଙ୍କ ସହଯୋଗ ଦେଖିବାକୁ ମିଳିଛି। ନନ୍ଦପୁର ବ୍ଲକରେ ଉଭୟ ବିଜେଡି ଓ କଂଗ୍ରେସ ନେତା ଶଶିଭୂଷଣ ପାତ୍ର, ଗୋପାଳ କୃଷ୍ଣ ବେବର୍ତ୍ତା, ଜଗନ୍ନାଥ ପାଙ୍ଗି, ଗୋପାଳ ମୋଟାମ, ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର ଖେମୁଣ୍ଡୁ, ବ୍ଲକ ଉପାଧ୍ୟକ୍ଷ ଗୋପାଳ ହନ୍ତାଳ ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ମା ମହିଳାଙ୍କ ମାନଙ୍କ ମନୋବଳ ଦୃଢ଼ କରିବା ସହ ତୁରନ୍ତ ରାଜ୍ୟ ସିଆର୍ପି ଏମ୍ବିକେ ମାନଙ୍କୁ ସରକାରଙ୍କ ଦୟା ନୁହେଁ, ସେମାନଙ୍କ ହକ୍ ଦିଅନ୍ତୁ ବୋଲି କହିବା ସହ ସମାନ କାମକୁ ସମାନ ଦରମା ପ୍ରଦାନ କରନ୍ତୁ ପୂର୍ବପରି ବୋଲି କହିଛନ୍ତି। ତେବେ 5 ଦିନ ଧରି ମାମାନେ ଘରଦ୍ୱାର ଚାରି ବ୍ଲକ ସମ୍ମୁଖରେ ବସିଥିବା ବେଳେ ସରକାର ଘୋର ନିଦ୍ରାରେ କିପରି ଶୋଇପଡ଼ିଛନ୍ତି ବୋଲି କଟାକ୍ଷ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି ନେତାମାନେ।
ନମସ୍କାର, ମୋ ନାଁ ହେଉଛି ସସ୍ମିତା ନାୟକ। ମୁଁ ଥୁପା ପଞ୍ଚାୟତରେ ଏମ୍ବିକେ ଭାବେ କାର୍ଯ୍ୟ କରୁଅଛି। ଆଜିର ଆମର ଏଇ ଧାରଣାଟା ଆସିକି ଗଣଧାରଣାରେ 5 ଦିନ ପହଞ୍ଚିଲାଣି। ସରକାରଙ୍କର କିଛି କାନରେ ପଡ଼ୁନାହିଁ। ଆମର କେବଳ ଛଅଟି ଦାବିରେ ନେଇକି ଆମେ ଧାରଣାରେ ବସିଛୁ ଯେ ଆମକୁ ଯେଉଁ ସ୍ଥାୟୀ ଦରମାଟା କରିଥିଲେ, ସେ ଦରମାଟା ଦେଉ। ଇନସେଣ୍ଟିଭ୍ ହିସାବରେ ଦେଲେ କେଉଁ ଏମ୍ବିକେ ପାଇପାରିବେ 5000, କେଉଁ ଏମ୍ବିକେ ପାଇବେ 15-20 ହଜାର ବି। ତେଣୁ ଆମେ ସେଇଥିପାଇଁ ରାଜି ନୁହଁ। ତେଣୁ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଏ ମା ମାନେ ବହୁତ ହଇରାଣ ହେଲେଣି, ଆପଣ ଶୁଣନ୍ତୁ ଆମ କଥା ଆଉ କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ ଆମ ମା ମାନଙ୍କ ପାଇଁ ଖୁସି ହଉ। ଧନ୍ୟବାଦ।
ମୋ ନାଁ ଦେବେନ୍ଦ୍ର ଖେମୁଣ୍ଡୁ, ବ୍ଲକ ସଭାପତି, କଂଗ୍ରେସର ସଭାପତି ମୁଁ ଅଛି।
ଏ ଯେଉଁ ଆନ୍ଦୋଳନଟା ଜୋର ସାର୍ ଧରିକିରି ଆଜିକି ପାଖାପାଖି 5 ଦିନ ହେଇଯାଉଛି, ଆଙ୍କର ମାନେ ସମାଧାନ ହେଇପାରୁନାହିଁ। ସେଥିପାଇଁ ଆପଣ ତରଫରୁ କ'ଣ କହିବେ ସାର୍?
ଦେଖନ୍ତୁ, ଆମ ଦଳ ତରଫରୁ ଆମେ 100% ସପୋର୍ଟ କରୁଛୁ ଏ ମାଆମାନଙ୍କୁ। ଆପଣ ବିଗତ ଦିନରେ ମଧ୍ୟ ଏଇଆ ସରକାର ଥିଲା, ଯେତେବେଳେ ବିଜେଡ଼ି ସରକାର ଥିଲା, ଏମାନଙ୍କୁ 10,000 ନା କେତେ ଦରମା ଡିକ୍ଲେୟାର କରିଥିଲା। ସେଇ ଦରମାକୁ ପୁନର୍ବାର ଏଇ ଯେଉଁ ସରକାର ବେଟି ବଚାଅ ବେଟି ପଢ଼ାଅ ବୋଲି କହୁଛି, କିନ୍ତୁ ଖାଲି କଥାରେ କହୁଛନ୍ତି, କିନ୍ତୁ ବେଟି ବଚାଅ ବେଟି ପଢ଼ାଅର କିଛି କାମ ହେଉନି। ଦେଖନ୍ତୁ, ସିଆର୍ପି ମାନେ ଆଉ ଏମ୍ବିକେ ମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି 5 ଦିନ ହେଲାଣି, ବର୍ତ୍ତମାନ ସୁଦ୍ଧା ସରକାରଙ୍କର ନିଦ ଭାଙ୍ଗି ନାହିଁ। କୁମ୍ଭକର୍ଣ୍ଣ ନିଦରେ ଶୋଇଛି ସେ ସରକାର। ଆପଣ ଦେଖନ୍ତୁ, ଝିଅମାନେ, ଏ ମା ମାନେ ଦଶହରା ପର୍ବ ସମୟରେ ମଧ୍ୟ ଏମାନେ 5 ଦିନ ହେଲାଣି ଆସିକି ବସିଛି, କିନ୍ତୁ ସରକାର ଏବେ ଯାଇ କିଛି ତାର ୟା ଉପରେ ପଦକ୍ଷେପ ନେଲା ନାହିଁ।
ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।